ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। କହି ଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ବୁଦ୍ଧି ବତାଇବା ଖୁବ୍ ସହଜ, କିନ୍ତୁ କାର୍ଯ୍ୟରେ କରି ଦେଖାଇବା ଖୁବ୍ କଷ୍ଟ। ସମାଜରେ କର୍ମୀମାନଙ୍କ ଅପେକ୍ଷା ଉପଦେଶଦାତାଙ୍କ ସଂଖ୍ୟା ବହୁତ ବେଶୀ। କାରଣ ଉପଦେଶ ଦେବା ପାଇଁ ବିଶେଷ କିଛି ଖର୍ଚ୍ଚବାର୍ଚ୍ଚ କରିବାକୁ ପଡ଼ିନଥାଏ ବା ପରିଶ୍ରମ କରିବାକୁ ପଡ଼ିନଥାଏ। ମାତ୍ର କାର୍ଯ୍ୟ ସାଧନ କରିବାକୁ ସମୟ, ଅର୍ଥ ତଥା ପରିଶ୍ରମ ଆବଶ୍ୟକ ହୋଇଥାଏ। ଜଣେ ଜଣେ ଲୋକ ଥାନ୍ତି ଉପଦେଶ ଦେବାରେ ଖୁବ୍ ପାରଙ୍ଗମ। ଯଦି କେହି ଅସୁବିଧାରେ ପଡ଼ିଥାଏ, ତେବେ ସଙ୍ଗେ ସଙ୍ଗେ ତା ପାଖରେ ହାଜର ହୋଇ ତାକୁ ଅସୁବିଧାରୁ ଉଦ୍ଧାରିବାର ବାଟ ବତାଇ ଦିଅନ୍ତି। କିନ୍ତୁ ନିଜେ ସେହିପରି ଅସୁବିଧାରେ ପଡ଼ିଲେ କ'ଣ କରିବାକୁ ହେବ ବୋଲି ସ୍ଥିର କରି ନପାରି ବିଚଳିତ ହୋଇଯାନ୍ତି। ଅନେକ ଲୋକ ଅଛନ୍ତି, କେହି ଜଣେ ରୋଗରେ ପଡ଼ିଲେ ତାକୁ ଅମୁକ ଔଷଧ ଖା ବା ଅମୁକ ଡାକ୍ତରଙ୍କ ପାଖକୁ ଯା ବୋଲି ବୁଦ୍ଧି ବତାଇ ଦିଅନ୍ତି। କିନ୍ତୁ ନିଜେ ବା ନିଜ ପରିବାରର କେହି ସେପରି ରୋଗରେ ପଡ଼ିଲେ କାହା ପାଖକୁ ଯିବେ ବା ଔଷଧ ଖାଇବେ ସ୍ଥିର କରିପାରନ୍ତି ନାହିଁ। ଶେଷରେ ଏକାଧିକ ବୈଦ୍ୟଙ୍କ ପାଖକୁ ଯାଇ ଏକାଧିକ ଔଷଧ ସେବନ କରି ସେମାନେ ଆରୋଗ୍ୟ ଲାଭ କରିବା ପରିବର୍ତ୍ତେ ଦୀର୍ଘକାଳ ଧରି ରୋଗରେ ଘାଣ୍ଟି ହୁଅନ୍ତି। ଆଉ କେତେକ ଲୋକ ଅଛନ୍ତି, ଗାଁରେ ଆସି ଦୁଇ ପକ୍ଷ ମଧ୍ୟରେ କଳି କରତାଳ ଲାଗିଲେ ତା'ର ମୀମାଂସା କରିବାକୁ ଚଟାପଟ ବାହାରି ପଡ଼ନ୍ତି। କିନ୍ତୁ ନିଜ ପଡ଼ୋଶୀ ସହ ସାମାନ୍ୟ ଜମି ପାଇଁ ଲାଗିଥିବା ଝଗଡ଼ାକୁ ମୀମାଂସା କରିବାକୁ ତାଙ୍କୁ ଉପାୟ ମିଳେ ନାହିଁ। ଫଳରେ ତାଙ୍କ ନିଜ ପଡ଼ୋଶୀ ସହ ତାଙ୍କର ଦୀର୍ଘଦିନ ଧରି ମାଲିମକଦ୍ଦମା ଲାଗି ରହିଥାଏ। କେତେକ ଲୋକ ବିବାହରେ ମଧ୍ୟସ୍ଥ ହେବା ପାଇଁ ଖୁବ୍ ଆଗଭର ହୋଇଥାନ୍ତି। ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ ଚତୁରତାର ସହ କଥାବାର୍ତ୍ତା କରି ଏମାନେ ବହୁ ବିବାହକୁ ସୁଫଳ କରାଇଥାନ୍ତି। କିନ୍ତୁ ସେମାନଙ୍କର ନିଜର ବିବାହଯୋଗ୍ୟା ଝିଅ ପାଇଁ ବରପାତ୍ର ଯୋଗାଡ଼ କରିପାରନ୍ତି ନାହିଁ। ଯେଉଁ ଲୋକ ଅନ୍ୟକୁ ବୁଦ୍ଧି ବତାଇବାରେ ଆଗଭର ହୁଅନ୍ତି, କିନ୍ତୁ ନିଜ ଗରଜ ପଡ଼ିଲା ବେଳକୁ କିଛି କରିପାରେ ନାହିଁ, ସେପରି ଲୋକ କ୍ଷେତ୍ରରେ ବ୍ୟଙ୍ଗରେ କହିଦେଇଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ ବୋଲି ରୂଢ଼ିକୁ ପ୍ରୟୋଗ କରାଯାଏ। କହିଲେ କୂଳ କୁଟୁମ୍ବଙ୍କୁ ଲାଜ, ନ କହିଲେ କୂଳ ଭାସିଯାଉଛି। ଏହି ଲୋକବାଣୀଟିର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାଦ୍ୱାରା ଚ୍ୟାନେଲଟି ଆଗକୁ ବଢ଼ିଯିବ। ଧନ୍ୟବାଦ।